ଆଜି ବର୍ଷର ସବୁଠୁ ଛୋଟ ଦିନ। ଆଜିଠୁ ମହାକାଶରେ ହେବ ଅନେକ ପରିବର୍ତ୍ତନ। ପ୍ରତିବର୍ଷ ଏହି ଦିନଟି ଭିନ୍ନ ଭିନ୍ନ ତାରିଖରେ ପଡ଼ିଥାଏ। ତେବେ ଗତବର୍ଷ ଏହି ଦିନ ଡିସେମ୍ବର 22 ତାରିଖରେ ପଡ଼ିଥିବା ବେଳେ ଚଳିତ ବର୍ଷ ଏହି ଦିନଟି ଆଜି ତଥା ଡିସେମ୍ବର 21 ତାରିଖରେ ପଡ଼ିଛି। ସେହିଭଳି ବର୍ଷର ଏହି ସବୁଠାରୁ ଛୋଟ ଦିନକୁ ୱିଣ୍ଟର ସଲିଷ୍ଟିସ୍ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ବୈଜ୍ଞାନିକ କାରଣ ରହିଛି। ୱିଣ୍ଟର ସଲିଷ୍ଟିସ୍ କ'ଣ? ଏହା ଏକ ଲାଟିନ୍ ଶବ୍ଦ, ଯାହାର ଅର୍ଥ ହେଉଛି ସୂର୍ଯ୍ୟ ଅସ୍ତ ହେବା। ପୃଥିବୀ ନିଜର କକ୍ଷପଥରେ ଘୂର୍ଣ୍ଣନ କରିବା ସହ ସୂର୍ଯ୍ୟ ଆଡ଼କୁ ଗତି କରିଥାଏ। ତେବେ ଏହି ପରିପ୍ରେକ୍ଷୀରେ ପୃଥିବୀରେ ଏକ ଭାଗ ଯାହା ସୂର୍ଯ୍ୟଙ୍କ ସଂସ୍ପର୍ଶରେ ଆସିଥାଏ, ଯାହାକୁ ସଲିଷ୍ଟିସ୍ ଶବ୍ଦରେ ଯୋଡ଼ାଯାଇଥାଏ। ଉତ୍ତର ଗୋଲାର୍ଦ୍ଧରେ ଆଜିର ଦିନ ସବୁଠୁ ଛୋଟ। ଆଜି ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ଛୋଟ, ଅର୍ଥାତ୍ ଆଜିର ଦିନରେ ସୂର୍ଯ୍ୟ ପୃଥିବୀର ଏହି ଭାଗ ଅଂଶରେ ଖୁବ୍ କମ୍ ସମୟ ପାଇଁ ନଜର ଆସିବ। ସେହିଭଳି ଦକ୍ଷିଣ ଗୋଲାର୍ଦ୍ଧରେ ଆଜି ସୂର୍ଯ୍ୟ ଅଧିକ ସମୟ ଧରି ରହିବ। ଏଭଳି ପରିସ୍ଥିତିରେ ଏହି ଭାଗ ଅଂଶରେ ଆସୁଥିବା ଦେଶ ତଥା ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକାରେ ଆଜିଠାରୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଛି। ତେବେ ୱିଣ୍ଟର ସଲିଷ୍ଟିସ୍ ଭଳି ସମର ସଲିଷ୍ଟିସ୍ ବି ରହିଛି, ଅର୍ଥାତ୍ ବର୍ଷର ସବୁଠୁ ଲମ୍ବା ତଥା ବଡ଼ ଦିନ। ଏହି ଦିନରେ ରାତି ସବୁଠାରୁ ଛୋଟ ହୋଇଥାଏ। 20ରୁ 23 ଜୁନ୍ ମଧ୍ୟରେ କୌଣସି ବି ଦିନରେ ଏହି ଦିନଟି ପଡ଼ିଥାଏ। ଆଉ ଗୋଟିଏ ସମୟ ଏଭଳି ବି ଆସିଥାଏ କି ଯେଉଁଥିରେ ଦିନରାତି ଉଭୟ ସମାନ ରହିଥାନ୍ତି। ତେବେ ଏହି ବେଳା ଗୋଟିଏ କିମ୍ବା ଦୁଇ ଦିନ ନ ହୋଇ ବରଂ ମାର୍ଚ୍ଚ 21 ତାରିଖରୁ 23 ସେପ୍ଟେମ୍ବର ମଧ୍ୟରେ ପଡ଼େ, ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ର ଆକାଶରେ ପ୍ରାୟ ସମାନ ସମୟ ପାଇଁ ନଜର ଆସିଥାନ୍ତି। Bureau report, Kanak news.